ପାଇଁ ଆଲୁମିନି ହାତ ବଢ଼ାଇବା ଆବଶ୍ୟକ। ବିଶ୍ୱର ଶ୍ରେଷ୍ଠ ଅନୁଷ୍ଠାନଗୁଡ଼ିକ ବି ଆଲୁମିନିଙ୍କ ସହଯୋଗରେ ବିକଶିତ ହେଉଛି। ତେଣୁ ନୂଆ ଓ ସଶକ୍ତ ଓଡ଼ିଶା ପାଇଁ ମୋ ସ୍କୁଲ ଆନ୍ଦୋଳନରେ ସାମିଲ ହେବାକୁ ଆଲୁମିନିଙ୍କୁ ଆହ୍ବାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୋ ସ୍କୁଲ ଅଭିଯାନର ଆପ୍ ଲଞ୍ଚ କରି ନବୀନ କହିଛନ୍ତି ଯେ ଏଣିକି ଅଧିକ ପୂର୍ବତନ ଛାତ୍ରଛାତ୍ରୀ ଏହି ଆନ୍ଦୋଳନରେ ଯୋଡ଼ି ହେବେ ଏବଂ ସ୍କୁଲର ବିକାଶରେ ସାମିଲ ହେବେ। ସେ
ନୂଆ ପାଇଁ ପୁରୁଣାଙ୍କ ସହଯୋଗ ଦରକାର। କୌଣସି ଅନୁଷ୍ଠାନର ବିକାଶ ପାଇଁ ଆଲୁମିନିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏମ୍ଆଇଟି, ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଭଳି ଶୀର୍ଷରେ ଥିବା ଅନୁଷ୍ଠାନର ବିକାଶରେ ବି ପୁରାତନ ଛାତ୍ରଛାତ୍ରୀଙ୍କ ଅବଦାନ ରହିଛି। ଆମର ଆଇଆଇଏମ୍ ଓ ଆଇଆଇଟିରେ ମଧ୍ୟ ପୂର୍ବତନ ଛାତ୍ରଛାତ୍ରୀଙ୍କ ଭୂମିକାକୁ ଅଣଦେଖା କରାଯାଇପାରିବନି। ତେଣୁ ଏକ ନୂଆ ଓଡ଼ିଶା ଓ ସଶକ୍ତ ଓଡ଼ିଶା ଭାବେ ଦେଖିବାକୁ ହେଲେ ମୋ ସ୍କୁଲ ଆନ୍ଦୋଳନରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସ୍କୁଲ ଅଭିଯାନର 2 ବର୍ଷ ପୂର୍ତ୍ତି ଅବସରରେ ଏକ ଆପ୍ ସହ କଫି ଟେବୁଲ ବୁକ୍ ଓ ନ୍ୟୁଜ୍ ଲେଟର ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳଙ୍କ ସହ ମଧ୍ୟ ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏକ ଅନୁଷ୍ଠାନର ବିକାଶ ପାଇଁ ପୂର୍ବତନ ଛାତ୍ରଛାତ୍ରୀ ଆଗେଇ ଆସିବା ଦରକାର। ମୋ ସ୍କୁଲ ଅଭିଯାନର 2 ବର୍ଷରେ 9958 ସ୍କୁଲ ସାମିଲ ହୋଇଛନ୍ତି ଏବଂ ଆପ୍ ଆରମ୍ଭ ହେବା ପରେ ବାହାରେ ରହୁଥିବା ପୁରାତନ ଛାତ୍ରଛାତ୍ରୀମାନେ ଏବେ ଅଭିଯାନରେ ଯୋଡ଼ି ହୋଇପାରିବେ।
World over, all the top global institutes have grown with the support of their alumni. Take the case of MIT or say Harvard University. These institutes are at the top of global research and education. In India too, no one can ignore the role of former students in the growth of IIT and IIM.